ଏହି ବନସ୍ତ ହେଉଛି ଏକ ଋଷି ତପୋଭୂମି। ଫୁଲ ଫଳେ ବର୍ଦ୍ଧନ କରଇ ପ୍ରକୃତିର ଶୋଭା। କିନ୍ତୁ ଏ ନୀରବତା, ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଛି ଋଷିଙ୍କ ଆଶ୍ରମ।
ବ୍ରହ୍ମର୍ଷି,
ରାମଚନ୍ଦ୍ର,
କେଉଁ ତପୋଧନଙ୍କର ଅଟେ ଏହି ବନସ୍ତ? କୁହନ୍ତୁ ମହାପ୍ରଭୁ।
କୁହନ୍ତୁ କୁହନ୍ତୁ, ଡାଇଲଗ ଠିକରେ ବସିନି। କେଉଁ ତପୋଧନ ମହାତ୍ମାଙ୍କର ଅଟେ ଏ ଆଶ୍ରମ?
କେଉଁ ତପୋଧନ ମହାତ୍ମାଙ୍କର ଅଟେ ଏ ଆଶ୍ରମ?
କାହିଁକି ଶୁଭେ ନାହିଁ ପକ୍ଷୀଙ୍କର ସ୍ୱର?
କାହିଁକି ଶୁଭେ ନାହିଁ ପକ୍ଷୀଙ୍କର ସ୍ୱର?
ସତେ କଣ ଏ ଆଶ୍ରମରେ ନାହାନ୍ତି ତପସ୍ୱୀ?
ସତେ କଣ ଏ ଆଶ୍ରମରେ ନାହାନ୍ତି ତପସ୍ୱୀ?
ଅବଶ୍ୟ ରାମ।
ଅବଶ୍ୟ ରାମଚନ୍ଦ୍ର, କହିବି ମୁଁ ସକଳ ଦୁରନ୍ତ।
ବ୍ରହ୍ମର୍ଷି,
ଏଇ ଦେଖ ରାମଚନ୍ଦ୍ର, ଏହି ସେହି ଅଭିଶାପ, ଏହି ସେହି ଶିଳା। ରାମଚନ୍ଦ୍ର, ଏହି ଶିଳା ଏକ ପଡ଼ିଛି କୁଟୀର ଦୁଆରେ।
ଯାହା ଲେଖା ହେଇଛି ଠିକ।
ରାମଚନ୍ଦ୍ର, କହିବି ମୁଁ ସକଳ ବୃତ୍ତାନ୍ତ।
କହିବି ମୁଁ ସକଳ ବୃତ୍ତାନ୍ତ। ଏ ଦେଖ, ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି।
ଏଇ ଦେଖ, ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ।
ତୁମେ ଏହା ପ୍ରତି କରି
ତୁମେ ଏହା ପ୍ରତି କରି ଅନୁଗ୍ରହ, ବାମପାଦ ଲଗାଇଣ ତାକୁ କର ହେ ମୁକତି।
ବାମ ପାଦ ଲଗାଇଣ ଶିଖ।
ହଁ ହଁ, କର ହେ ମୁକତି।
ତବ ଆଜ୍ଞା ଶିରଧାର୍ଯ୍ୟ ମୁନି ଶ୍ରେଷ୍ଠ।
ହୋଇତ ସମତି ପ୍ରଭୁ ରଘୁପତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣେ ଅହଲ୍ୟା ହୋଇଲା ଉଦ୍ଧାର। ନିଜ ତାର ଖଟକି ଉଠିଲା, ଉଠି ଦୌଡ଼ିଲା ବେଗି କର। ତକ୍ଷଣେ ଅହଲ୍ୟା ହୋଇଲା ଉଦ୍ଧାର। ଯାଉନୁ ମାଛିକି।
କି ତୁମେ ମହାତ୍ମା? ପାଦ ସ୍ପର୍ଶ କରି ପାଷାଣରୁ କଲ ମତେ ମୁକ୍ତି। ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର। କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ
ସବୁ ଡାଇଲଗରେ ନାରେ ନାରେ। କିଏ ତୁମେ ମହାତ୍ମା?
କି ତୁମେ ମହାତ୍ମା?
ପାଦ ସ୍ପର୍ଶ କରାଇ ପାଷାଣରୁ କଲ ମତେ ମୁକ୍ତି।
ପାଦ ସ୍ପର୍ଶ କରାଇ ପାଷାଣରୁ କଲ ମତେ ମୁକ୍ତି।
ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର।
ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର।
କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ
ଅଯୋଧ୍ୟାର ରାଜା ଦଶରଥଙ୍କର ମୁହିଁ ଜ୍ୟେଷ୍ଠ ପୁତ୍ର।
ଅଯୋଧ୍ୟା ରାଜା ଦଶରଥଙ୍କର ମୁଇଁ ଜ୍ୟେଷ୍ଠ ପୁତ୍ର।
ନାମ ମୋର ରାମଚନ୍ଦ୍ର, ଏ ମୋର ସାନୁଜ ଲକ୍ଷ୍ମଣ।
ନାମ ମୋର ଶ୍ରୀରାମ। ଏ ମୋର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ।
ମନେ ପଡେ ଅତୀତର କଥା।
ମନେ ପଡେ ଅତୀତର କଥା।
ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ।
ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ।
ତୁମେ ସତ୍ୟ ସନାତନ ପରମ ବ୍ରହ୍ମ ବିଷ୍ଣୁ,
ତୁମେ ସତ୍ୟ ସନାତନ ପରମ ବ୍ରହ୍ମ ବିଷ୍ଣୁ, ଅନନ୍ତ ଅଟନ୍ତି ସାନଜ ଲକ୍ଷ୍ମଣ।
ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ତୁମେ ବିଶ୍ୱାମିତ୍ର ତାପସ ପୁଙ୍ଗ।
ଧନ୍ୟ ତୁମେ ବିଶ୍ୱାମିତ୍ର,
ଧନ୍ୟ ତୁମେ ବିଶ୍ୱାମିତ୍ର ତାପସ ପୁଙ୍ଗ।
ଧନ୍ୟ ତୁମେ ବିଶ୍ୱାମିତ୍ର ତାପସ ପୁଙ୍ଗବ।
ତୁମ ପାଇଁ ଧନ୍ୟ ହେଲି ମୁହିଁ,
ତୁମ ପାଇଁ ଧନ୍ୟ ହେଲି ମୁଁ, ତୁମ ପାଇଁ ଧନ୍ୟ ହେଲି ମୁଁ।
ତୁମ ପାଇଁ ଧନ୍ୟ ହେଲି ମୁହିଁ।
ଧନ୍ୟ ନୁହେଁ ମୁହିଁ ବିଶ୍ୱାମିତ୍ର,
ଧନ୍ୟର ପାତ୍ର ନୁହେଁ ବିଶ୍ୱାମିତ୍ର।
ଧନ୍ୟର ପାତ୍ର ନୁହେଁ ବିଶ୍ୱାମିତ୍ର। ସବୁରି ମୂଳରେ ଏହି ରାମଚନ୍ଦ୍ର।
ମୋର ପ୍ରଣାମ ଗ୍ରହଣ କର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଛାଡ଼ ଜଣ୍ଡା। ହଁ, ବୋଲ।
ସେ ପଦାବ୍ଜ ରଜ ଅନ୍ତିମେ ମୋ ଧାର୍ଯ୍ୟ ଧାର୍ଯ୍ୟ।
ସେ ପଦାବ୍ଜ ରାଜା ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରାଜା ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭାରତୀ।
ବିଦାୟ ପ୍ରଭୁ।
ବିଦାୟ ପ୍ରଭୁ।
ଯାଉଛି ମୋ ସ୍ୱାମୀଙ୍କ ନିକଟ।
ଯାଉଛି ମୋ ସ୍ୱାମୀଙ୍କ ନିକଟରେ।
ଆଶୀର୍ବାଦ ଦିଅ ପ୍ରଭୁ।
ଆଶୀର୍ବାଦ ଦିଅ ପ୍ରଭୁ।
ଏତିକି ମାଗୁନି।
ଏତିକି ମାଗୁନି।
ଶ୍ରୀମୁଖରୁ ଆଜ୍ଞା ହେଉ କରିବି ଗମନ।
ଶ୍ରୀମୁଖରୁ ଆଜ୍ଞା ହେଉ କରିବି ଗମନ।
ମନବାଞ୍ଛା ହେଉ ତବ ସିଦ୍ଧ। ନା ସ୍ୱପ୍ନ? ନା ନା, ବିଶ୍ୱାସ ନ ହୁଏ ମାନସେ ମୋର।
ମୋ ସୁଷୁପ୍ତି ନା ଜାଗ୍ରତ?
ମୁଁ ସୁଷୁପ୍ତି ନା ଜାଗ୍ରତ?
ଏ କଣ ଘଟିଗଲା ବ୍ରହ୍ମର୍ଷି?
ଏ କଣ ଘଟିଗଲା ମୋ ନେତ୍ର ଆଗରେ?
କଣ ବାତ ଟିକେ ବଜଉଛନ୍ତି?
କୁହ ମହାଭାଗ, ଏହା ବାସ୍ତବ ନା ସ୍ୱପ୍ନ?
ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦ ରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ।
ଏହାର ବିକଳ୍ପ ଭାବନା ଅନାବଶ୍ୟକ।
ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, କୁହ ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ। ଅଟେ ବନ ଦେବତୀ, ଭୟ ହୁଏ ମୋର ମତି। କେଉଁ ଋଷିଙ୍କର ଶାପେ, କେଉଁ ଋଷିଙ୍କର ଶାପେ ପଡ଼ିଥିଲେ ଏହି ଠାବ। କୁହ କୁହ ମହାଭାଗ।
ଅଟେ କାହାର ନାରୀ? ଏ ଅଟେ କାହାର ନାରୀ? ଏ ଅଟେ କାହାର ନାରୀ? ମନେ ପଡ଼ିଲା କିପରି?
ଏ ଅଟେ କାହାର ନାରୀ, ବନେ ପଡ଼ିଲେ କିପରି?
ଭାବିନ
ଭାବି ନ ପାରେ ନୃସିଂହ, ଭାବି ନ ପାରେ ନୃସିଂହ, ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ।
ବସ ରାମଚନ୍ଦ୍ର। ବ୍ରହ୍ମାଙ୍କ ନନ୍ଦିନୀ ଏହି ଅହଲ୍ୟା ସୁନ୍ଦରୀ, ଗୌତମ ଋଷିଙ୍କର ଧର୍ମପତ୍ନୀ, ପତି ଶାପେ ପଡ଼ିଥିଲେ ହୋଇଣ ପାଷାଣୀ। ହଁ ହଁ, ହୋଇଣ ପାଷାଣୀ।
କଣ କହିଲେ ବ୍ରହ୍ମର୍ଷି? ସ୍ୱାମୀ ହୋଇ ପତ୍ନୀକୁ ଦେଲେ ଏପରି,
ସ୍ୱାମୀ ହୋଇ ପତ୍ନୀଙ୍କୁ ଦେଇଥିଲେ ଏପରି କଠୋର ଦଣ୍ଡ।
ସ୍ୱାମୀ ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଦଣ୍ଡ, କିନ୍ତୁ କାହିଁକି ବ୍ରହ୍ମର୍ଷି?
ହଁ, ଶୁଣ ଶ୍ରୀରାମ ଲକ୍ଷ୍ମଣ, ମୋ ସିନେମା ଆଉ ନ ଘୋଷିଲେ କେମିତି ହବ? ନାଟ ତ ହେଇଗଲା, କାଲିଠୁ ହନ୍ତାଣି। ବୋଲେ ବୋଲେ ବୋଲେ।
ରାମ ଲକ୍ଷ୍ମଣ କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ। ଗୌତମ ଋଷି ଯେ ତାଙ୍କ ଆଶ୍ରମେ ନଥିଲେ।
ଭଲ ହେଲା।
ଋଷି ନଥିଲେ ତାଙ୍କ ଆଶ୍ରମର।
ପାପ ଉଦ୍ଦେଶ୍ୟରେ ପ୍ରବେଶିଲେ ସୁନାସୀନ।
ପାପ ଉଦ୍ଦେଶ୍ୟରେ ପ୍ରବେଶ କପରେ ସେ ଧରିଣ। ଅହଲ୍ୟା ସଙ୍ଗରେ